ଛୁଟି ମୁନିଆରେ ମୁନେ କରିଛି।
ନାଇଁ ନାଇଁ ନାଇଁ, ଟିକେ ନାଇଁ, ଟିକେ ରହିଯାଅ।
ବାପାର ପାଳିଛି।
ମାୟାରେ ଘାଣ୍ଟି ହେଇଛି ନା?
ରହ, ଚଢିଲ।
ମାୟା।
ରୁହ, ତମେ ତ ମୁରବୀ, ତମ ଚଢି କହିଲେ ଖରାପ। ତା ସ୍ତ୍ରୀ ଯିବା କାରଣ ତା ସ୍ତ୍ରୀ ନଥିଲେ ମାୟା ମୃଗ ପଛରେ ଗୋଡେଇକି ତାକୁ ମାରିଥାନ୍ତା।
ତେମେ ତେଣିକି ଯାଅନା। ମୋ କହିବା କଥା, ମୁଁ ବାପା କତିରେ ନିୟମ କରୁଛି, କଣ କରିବି? ବାପା ପଠେଇଛି, ତୁ ଯା।
ତା ସ୍ତ୍ରୀ କହିଲା ତମେ ଯୁଆଡେ ଯିବ ମୁଁ ତମ ସାଙ୍ଗରେ
14 ବର୍ଷ 14 ବର୍ଷ ତୁ ମୋ ପାଇଁ।
ରାମ ଯିବ ବନବାସ।
ରାମ ଯିବେ।
ରାମ ଯିବ ବନବାସ।
ଆଉ ଲକ୍ଷ୍ମଣ କାହିଁ ଗଲା? ସେ କଥା କହୁନା।
କହିছে, ଏଇ କଥା କହିছে।
ଲକ୍ଷ୍ମଣ।
ଲକ୍ଷ୍ମଣ ବା କହିଲା, ଭାଇ ଯେ ଯାଉଛି ମୁଁ ଯିବି ଜଗି।
ଆଉ ତା ମାଇପ କହିଲା
ତୁ ଜଗିଲୁ ହଡୁ, ତୁ ତ ଜଗିଲୁ।
କେଳ ତ ଯୁଆଡ଼େ ଗଲା ଖେଳ ସିଆଡ଼େ ଗଲା।
କିନ୍ତୁ ସିଆଡ଼େ କଣ ଅଛି?
ମାଇପ କାଇଁ ଗଲା? ମାଇପ କାଇଁ ଗଲା ତା ସାଙ୍ଗରେ? ଆଉ ରାମଚନ୍ଦ୍ର ଯାଇଛି ବନକୁ, ତା ବାପାର ଛୁଞ୍ଚି ମୁନିରେ ମୁନେ ପାଳିଛି। ଗଛ ବାଡ଼ ଫାଡ଼ ଆକୁ ତାକୁ ତାକୁ ଆକୁ ପଚାରିକି ବେଳ ପାଇଲା, ଆଉ କିଛି ନାହିଁ।
ରାମ ଏ ଯୋଉ ନା, ଟିକେ ଶୁଣ।
କରିଛି? ନିୟମ କରିଛି?
ପାଟି କରନା, ବଡ କଥା, ବଡ ପାଟି କର। ରାମ ଲବକୁଶ ଜନ୍ମ ହେଲେ କେମିତି?
ହେ, କିଏ କହିଲା, କିଏ କାହିଁ
ଲବକୁଶ।
ସେ ଜନ୍ମ କଥାଟା କାହିଁକି ପଡି? ଆମେ ଯୋଉ କଥାରେ ନ୍ୟାୟ ବଚନଟା କହିବା।
ତମେ ପିଲା
ହଉ, ହଉ, ତମରି କଥା ତମେ ଓଇଟା ପଢୁଥିଲ, ତମେ ଓଇଟା ପଢୁଥିଲ, ମୁଁ ଓଇଟା କଥା କହୁଛି। ଯେତେବେଳେ ସମୁଦ୍ର ମନ୍ଥନ ହେଲା, ସମୁଦ୍ର ମନ୍ଥନ ହେଲା, ସମୁଦ୍ର ମନ୍ଥନ ହେଲା ପରେ ତାର ସବୁ ଜିନିଷ ବାହାରିଲା।
ଆସ।
ରାକ୍ଷସ ଭାଗରେ ପଡ଼ିଲା ଅମୃତ।
ନା ନାଇଁ, ସବୁ ବାହାରିଲା ର, ସବୁ କଣ ବାହାରିଲା? ସବୁ କଣ ବାହାରିଲା?
ଐରାବତ ହସ୍ତି ବାହାରିଲା, ଲକ୍ଷ୍ମୀ ବାହାରିଲେ, ଅଶ୍ୱସ୍ତ ଅଶ୍ୱ କ'ଣ ଐରାବତ ହସ୍ତି ବାହାରିଲା, ହାତୀ, ଅମୃତ କୁଣ୍ଡ ବାହାରିଲା।
ଅମୃତ କୁଣ୍ଡ ବାହାରିଲା। ଆଉ ସେଇଗୁଡ଼ା କହୁନା।
ସେଇ କହୁଛୁ, ଅମୃତ କୁଣ୍ଡ ବାହାରିଲା। ସେ ଅମୃତ ଯେତେବେଳେ ବାହାରିଲା, ସେମାନେ ରାକ୍ଷସଙ୍କ ଭାଗରେ ପଡ଼ିଲା।
କେମିତି ରାକ୍ଷସ ବାହାରି ପଡ଼ିଲା?
କେମିତି ପଡ଼ିଲା?
ସେଇଟା ରାକ୍ଷସ ମାନେ ଗୋଡେଇଲେ ଆମକୁ।
ନା ନା, ତାଙ୍କର କଥା ହେଇଥିଲା, ଯାହାର ଯୋଉଠି ଆଗ ପାଳି ଯାହାର ପଡ଼ିଲା ସେ ନେଲା, ତାର ଯାହା ପାଳି ପଡ଼ିଲା ସେ ନେଲା। ତାଙ୍କର ଭାଗରେ ପଡ଼ିଲା ଅମୃତ। ପଡ଼ିଲା ପରେ ଦେବତାମାନେ ଯାଇକି ଭଗବାନଙ୍କ ଯୋଉ ଗୁହାରି କଲେ।
କୋଉ ଭଗବାନ? ଭଗବାନ କି ଅନନ୍ତ ଶୟନରେ ଯିଏ କହୁଛନ୍ତି ସେ ଭଗବାନ।
ବାବା ପଳେଇଲେ ଆଉ।
ତା କଥା, କଥାର କଥା।
କଥାର କଥା।
ଭାଣ୍ଡାମି କଥା।
ତମେ ଅଲେଖକୁ ଡାକୁଛ।
ଭଗବାନ କେଇଟା?
ଭଗବାନ ଗୋଟେ।
ମୁଁ ସେଇଆ
ହଁ, ତାଙ୍କ ନାଁ ଭଗବାନ କାହିଁ ହେଲା?
ହେଲା?
ଅଲଗା ନାଁ କାହିଁ ହେଲା?
ତାଙ୍କ ନାଁ ଆଉ କାହିଁ ହେଲାନି? ଅଲଗା ନାଁ ହେଲାନି, ଭଗବାନ କାହିଁ ହେଲା?
ଭଗବାନ ହେଲା, ଗୋବିନ୍ଦ ହେଲା, କୃଷ୍ଣ ହେଲା, ଆଉ ମୁରାରୀ ହେଲା, ଆଉ ଅଲେଖ ହେଲା, ଏ ଦୁନିଆ ପ୍ରକାର ନାମ ପାରା, ସହସ୍ର ନାମ ଭଗବାନଙ୍କର।
ଏବେ ବା ଜଗନ୍ନାଥ ହେଇଛି।
କଣ ହପେ ଜଗନ୍ନାଥ ହେଇଛି?
ଭଗବାନ ନାମଟା କାହିଁ
ଆଉ ତା ମାଇପୁ କାହିଁ ଛାଡ଼ିଲା?
ଶୁଣ, ଏତେ ଗପ ନାହିଁ। ଭକତେ ଭକତି ନ କଲେ ଚିତ୍ତେ ଭବୁ ତରିବା କେମତେ? ଭବେ ଯଦି ହେଲ ଜାତ, ଭକତି କରିବା ଉଚିତ। ଭବେ ଭକ୍ତି ହେଉଛି ଏକ ସାର, ଭକ୍ତିରୁ ଭଜନ ହେଉଛି ଦୂର। ଆଉ ଏତେ କଣ?
ହଁ।
ଏତେ ଘାଟିଆ।
କଣ ଏତେ ଘାଟ?
ବୁଝିପାରିଲ?
ମୁଁ ବୁଝିନି, ତୁ ବୁଝୁ। ମୁଁ ବୁଝିନି, ତୁ ବୁଝୁ।
ସର୍ଟରେ।
ମୁଁ ବୁଝିନି, ତୁ ବୁଝୁ।
ଆଉ କିଛି ନାହିଁ, ଆସ।
ନା, ଠିକ କଥା କହୁଛନ୍ତି।
ଧନ୍ୟବାଦ, ରହ।
ଭଗବାନଙ୍କ ନାମ ସହସ୍ର ନାମ, ସହସ୍ର ନାମରୁ ଯିଏ ଯୋଉ ପ୍ରକାର ଭଜି ପାରୁଛି।
ହଁ, ଆସ,
ତୁ କୃଷ୍ଣଙ୍କୁ ଭଜିଲୁ, କିଏ ଗୋବିନ୍ଦଙ୍କୁ ଭଜୁଛି, କିଏ ହରିକି ଭଜୁଛି, କିଏ ଏମିତି ସବୁ ଭଜୁଛନ୍ତି। ଭଗବାନ ସହସ୍ର ନାମ ତାଙ୍କର, ସହସ୍ର ନାମରୁ ଯେ ଶେଷରେ ଅଲଖ ନାମ ଦିଆହେଲା। ପ୍ରଭୁଙ୍କର ନାମର ଶେଷରେ ଅଲଖ ନାମ। ଅଲେଖ ବେଲା ଯୋଉଠି ଯାଉଛନ୍ତି, ଧ୍ୱନି ପକଉଛନ୍ତି, ସେ ଜାଗା ମୁଖ୍ୟ ହେଉଛି। ଯୋଉ ଜାଗା ଯୋଉ ଯୋଉ ହରି ନାମ କରି କୀର୍ତ୍ତନ କରୁଛି, ସେ ଜାଗା ବି ମୁଖ୍ୟ ହେଉଛି। ଭଗବାନ ନାମ ଗୋଟିଏ, ଭଗବାନ ସବୁ କହୁଛି। ଏଠି ଖାଇବନି, ସେଠି ଖାଇବ, ଅରୁଆ ଶୋଇବ, ଅରୁଆ ଖାଇବ, ସେଠି କିଛି। ନଦୀ ଶରୀର ଭିତରେ ସାତଟା ନଦୀ ବହୁଛି। ନଦୀର ନାଁ ସମସ୍ତେ ନା, ଗଙ୍ଗା, ଯମୁନା, ସରସ୍ୱତୀ, ସିନ୍ଧୁ, କାବେରୀ, ନର୍ମଦା। ଅସୁବିଧା ହଉଛି ପୁଣ୍ୟସ୍ଥାନ। ଆଉ ଗୋଟେ କିଏ ନା ହଉଛି ପାଟି। ପାଟି ହେଉଛି ଗୋଟେ ପୁଣ୍ୟ।
ନେଇଲୁ।
ସେ ହେଉଛି କେତେ କହିଲ ନା ସେଇ ପାଣି ବୋତଲ।
ପାଣି ବୋତଲ ପାଇଁ ନେଲୁ।